ଅଣ୍ଡିରା ମାଇ, ଏଇ ଯେଉଁ ଲିଙ୍ଗଭେଦ ଅଛି, ଖାଲି ବ୍ୟାକରଣରେ ନୁହଁ, ବ୍ୟାକରଣରେ ତ ସାର୍ ପଢ଼େଇଦେବେ ଅଣ୍ଡିରା ମାଇ, କିନ୍ତୁ ପ୍ରାଣୀ ଜଗତରେ ପ୍ରାଦୁର୍ଭାବ ଦେଖାନ୍ତି ଅଣ୍ଡିରାଙ୍କ ଅପେକ୍ଷା ମାଇ ବେଶୀ। କେବଳ ଗୋମାତା ମାନେ ଗାଈ, ଏଇ ଜାତୀୟ ପ୍ରାଣୀମାନେ ସ୍ତ୍ରୀଲିଙ୍ଗ ହେଲେ ଶାନ୍ତ ଶିଷ୍ଟ, ସେଇଥିପାଇଁ ଗୋମାତା କୁହାଯାଏ। ତା ଛଡ଼ା ସର୍ପ ସର୍ପିଣୀ, ପକ୍ଷୀ ପକ୍ଷିଣୀ, ଆମେ ଜାଣିଛେ ସିଂହ ଆଉ ସିଂହୀ, ବାଘ ବାଘୁଣୀ, ଏଠି ଯେଉଁ ଅଣ୍ଡିରା ହାତୀ ମାଇ ହାତୀ, ଅଣ୍ଡିରା ବିଲୁଆ ମାଇ ବିଲୁଆ, ଆଉ ଅଣ୍ଡିରା ବିରାଡ଼ି ମାଇ ବିରାଡ଼ି। ମଣିଷ ତ ଆମେ ଦେଖୁଛେ, ଆଉ ଅଣ୍ଡିରା କେତେ ଉତ୍ପାତ କରନ୍ତି ଆଉ ମାଇ କେତେ ଉତ୍ପାତ କରନ୍ତି। ଆଉ ହେଲେ ଆମେ ଯେଉଁ ଆଲୋଚନା କରିବା, ସର୍ପିଣୀ କେଡ଼େ ଭୟଙ୍କର, ଏକଥା ପକ୍ଷୀମାନେ ଜାଣିଛନ୍ତି। ଆଉ ପକ୍ଷୀମାନଙ୍କ ମଧ୍ୟରେ ଗୋଟେ ଏକତା ଥାଏ, ସେ କୁଆ କୋଇଲି ହୁଅନ୍ତୁ କି କୋଇଲି କଜଳପାତି ହୁଅନ୍ତୁ, ସେମାନେ ଏକତ୍ରିତ ହୁଅନ୍ତି ବିପଦ ପଡ଼ିଲେ। ଆମେ ଯେମିତି ମିଳିମିଶିକିରି ଥାଉ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, କିନ୍ତୁ ବିପଦ ଆସିଲେ ପରସ୍ପରକୁ ସାହାଯ୍ୟ କରେ। ସେମିତି ଗୋଟେ ବଡ଼ ବରଗଛ ଥିଲା, ପୁରୁଣା ବରଗଛ। ଆଉ ସେ ବରଗଛରେ କୁଆମାନେ ରହୁଥିଲେ, ଅନେକ ବସା ଥିଲା। ଗୋଟିଏ ବହୁତ ବଡ଼ ମୋଟା ଲମ୍ବା ସାପ ସେ ଗଛ ମୂଳେ ବୁଲୁ ବୁଲୁ ଦେଖିଲା ପକ୍ଷୀମାନଙ୍କର ମଳ ବହୁତ ପଡ଼ିଛି। ସେ ଅନୁମାନ କରିନେଲା ଏ ଗଛରେ ନିଶ୍ଚୟ ଭାବରେ ପକ୍ଷୀ ବସା ଅଛି, ତେଣୁ ପକ୍ଷୀ ବସାରେ ଛୋଟ ଛୋଟ ଛୁଆ ଓ ଅଣ୍ଡାମାନେ ଥିବେ, ମୋତେ ଖାଦ୍ୟ ପାଇଁ ଅନ୍ୟତ୍ର ଯିବାକୁ ପଡ଼ିବ ନାହିଁ। ତେଣୁ ଏ ଚିନ୍ତା କରି ସେ ଧୀରେ ଧୀରେ ବୃକ୍ଷ ଆରୋହଣ କଲା। ଆମେ ଜାଣିଛେ ଯେ କୋଇଲି କୁଆ ବସାରେ ଅଣ୍ଡା ଦିଏ। ତେଣୁ ଆମ୍ବ ଗଛରେ ବସିଥିବା କୋଇଲି ଦେଖିଦେଲା ଯେ ସାପ ବରଗଛକୁ ଚଢ଼ୁଛି, ସିଏ ଅଣ୍ଡା ଦେଇ ଦେଇଛି କୁଆ ବସାରେ, କାଳେ ମୋ ଅଣ୍ଡା ମୋ ଛୁଆକୁ ଇଏ ଗିଳିଦେବ, ସେଇଥିପାଇଁ ସେ ଆତଙ୍କିତ ହେଲା। ସେ ଏକ ବିକଳ ଚିତ୍କାର କଲା। ତାହା ଶୁଣି ସେ ଗଛରେ ଅଣ୍ଡା ଉଷୁମାଉଥିବା କାକିମାନେ ବିବ୍ରତ ହେଲେ ଏବଂ ଲକ୍ଷ୍ୟ କଲେ ସାପଟି ବୃକ୍ଷ ଆରୋହଣ କରୁଛି ଆଁ କରି। ତେଣୁ ସେମାନେ ସମସ୍ୱରରେ କ୍ରନ୍ଦନ କଲେ। ତେଣୁ ଆଖପାଖରେ ଥିବା ଅଣ୍ଡିରା କୁଆମାନେ ଛୁଟି ଆସିଲେ, ନଖରେ ବିଦାରଣ କରି ସାପକୁ ରକ୍ତାକ୍ତ କଲେ। ସାପ ଭାବିଲା ଏଠି ରହିଲେ ମରିବି, ଏଣୁ ଯଃ ପଳାୟତି ସ ଜୀବତି, ଏ ଚିନ୍ତା କରି କ୍ଷିପ୍ର ଗତିରେ ସେ ପଳେଇ ଆସିଲା। କିନ୍ତୁ ବୃକ୍ଷ ମୂଳରୁ ଦୂରକୁ ଯାଇପାରିଲା ନାହିଁ, ଅଦୂରରେ ସେ ପଡ଼ି ରହିଲା। ତାର ଯିଏ ପତ୍ନୀ ମାନେ ସର୍ପିଣୀ, ଏଇ ଜାତୀୟ ସାପ ଠିକ୍ ପ୍ରବଳ ଖରାବେଳେ, ପ୍ରବଳ ନହେଲେ ଭୟଙ୍କର ବର୍ଷା ହେଲେ ପରସ୍ପରକୁ ଭେଟନ୍ତି, ତା ନହେଲେ ସ୍ୱାଧୀନ ଭାବରେ ଚଲାବୁଲା କରନ୍ତି। ସେଦିନ ବହୁତ ଖରା ହେଉଥିଲା, ପ୍ରବଳ ଖରା। ସର୍ପିଣୀ ସାପକୁ ମନେ ପକାଇଲା। ସେ ଆସି ଦେଖିଲା ତାର ସ୍ୱାମୀ ଆହତ, ରକ୍ତାକ୍ତ, ଆସନ୍ନ ମୃତ୍ୟୁ ଅପେକ୍ଷାରେ। ସେ ଆସି ତା ପରିପୂର୍ଣ୍ଣ ଚେଷ୍ଟା କଲା ତା ସହ ମିଶିବା ପାଇଁ, କିନ୍ତୁ ସେ ଦେଖୁ ଦେଖୁ ତାର ସ୍ୱାମୀ ଆଖି ବୁଜିଦେଲା। ସାପ ସହଜରେ ତ ରାଗି, ଆଉ ସ୍ୱାମୀ ଆଖିରେ ଯେଉଁ ପ୍ରତିବିମ୍ବ ପଡ଼ିଥିଲା ସେଥିରେ ସେ ଅନୁଭବ କଲା ଏ କୁଆମାନେ ହିଁ ତା ସ୍ୱାମୀର ଘାତକ। ତେଣୁ ସେ ବୃକ୍ଷକୁ ଅନେଇଲା, ବୃକ୍ଷରେ ବହୁତ କୁଆ ବସିଛନ୍ତି। ଭାବିଲା ସୂର୍ଯ୍ୟାସ୍ତ ପରେ ପକ୍ଷୀଙ୍କୁ ଦିଶିବନି ଆଉ ଆମକୁ ଭଲ ଦିଶିବ, ତ ରାତିରେ ମୁଁ ଏମାନଙ୍କୁ ବିନାଶ କରିବି। ହେଲେ କଥାରେ ନାହିଁ ଯେ କୁଆ ବଡ଼ ଚତୁର। କୁଆମାନେ ବୁଝିଗଲେ ସର୍ପିଣୀର ଚିନ୍ତାଧାରା।
ସେମାନେ ଦେଖୁଥିଲେ ଯେ ସର୍ପର ବିନାଶ ପରେ ଉତ୍କ୍ଷିପ୍ତା ସର୍ପିଣୀ କିଭଳି ଭୟଙ୍କର ହେଇଥାଏ। ତାଙ୍କ ଅନୁମାନରେ ସେ ସ୍ଥିର କରିନେଲେ, ରାତିରେ କେଉଁ ପକ୍ଷୀ ରୁଷେ, ସେ ଆମର ବନ୍ଧୁ ମହଲରେ ଅଛି କି ନାହିଁ। ତାଙ୍କର ମନେ ପଡ଼ିଗଲା ଯେ କଜଳପାତି ଗୋଟେ ପକ୍ଷୀ, ଯିଏକି ରାତିରେ ଯେଉଁଠି ବଲ୍ବ ଫଲ୍ ଜଳୁଥାଏ, ସେ ସେଇଠି ଝିଣ୍ଟିକା ପୋକମାନଙ୍କୁ ଖାଏ। ସେ ହିଁ ରାତ୍ରିଚର ପକ୍ଷୀ। ତେଣୁ ତା ପାଖରେ ନିବେଦନ କଲେ, ଏମିତି ରାତିରେ ଗୋଟେ ଭୟଙ୍କର ସର୍ପିଣୀ ବୃକ୍ଷକୁ ଆରୋହଣ କରିବ, ଆମକୁ ରାତିରେ ରୁଷିବନି, ତୁମକୁ ଆମେ ଅନୁରୋଧ କରୁଛୁ, ତୁମେ ତୁମର ଶକ୍ତି ସାମର୍ଥ୍ୟ ବିନିମୟରେ ତାକୁ ଟିକେ ଗଛରୁ ତଡ଼ିଦେବ। ଆଉ ଶିକାରୀ ପକ୍ଷୀ ମାନଙ୍କ ମଧ୍ୟରେ କଜଳପାତି ଅନ୍ୟତମ। ତାର ଥଣ୍ଟଟି ଭାରି ତୀକ୍ଷ୍ଣ ମୁନିଆ, ଆଉ ନଖ ବି ତୀକ୍ଷ୍ଣ। ସିଏ ତାର ବ୍ୟବସ୍ଥା କରି ସଦଳ ବଳେ ସେ ଗଛକୁ ଆସିଲା। କିଛି ନାହିଁ, ପାଞ୍ଚ ସାତଟା ଆସିଲେ। ଯେମିତି ସୂର୍ଯ୍ୟ ଅସ୍ତ ହେଲା, ସର୍ପିଣୀ ଧୀରେ ଧୀରେ ବୃକ୍ଷ ଆରୋହଣ କଲା। କିନ୍ତୁ ଏ କଜଳପାତିମାନେ ତାକୁ ବୃକ୍ଷ ଆରୋହଣ କରାଇ ଦେଲେନି। ରାମ୍ପି ଆମ୍ପୁଡ଼ି ଖୁମ୍ପି ତାକୁ ମଧ୍ୟ ତା ଅଣ୍ଡିରା ପରି ମାରିଦେଲେ। ସେ ଆହତ ଅବସ୍ଥାରେ ଆସି ସ୍ୱାମୀ ପାଖରେ ପଡ଼ିଗଲା। ଏହି ଯୁଗଳ ଦମ୍ପତିଙ୍କର ଏ ଦୁଃଖପୂର୍ଣ୍ଣ ପରିବେଶକୁ ଲକ୍ଷ୍ୟ କରି ପକ୍ଷୀମାନେ ଅତି ଆନନ୍ଦରେ କୋଳାହଳ କଲେ ଯେ ଆମେ ଏକତ୍ରିତ ଥିଲେ ବୋଲି, ସମସ୍ୱରରେ ଥିଲେ ବୋଲି, ସମଭାବରେ ଥିଲେ ବୋଲି ଆଜି ଆମର ପରମ ଶତ୍ରୁ ବଂଶ ନିପାତ ହେଇଗଲା। ଆମ୍ବ ଗଛରେ ଥାଇ କୋଇଲି କୁହୁ କୁହୁ ଶବ୍ଦ କରି କହୁଥିଲା, ଏ ସଂକେତ ମୁଁ ଦେଲି, ଏ ସଂକେତ ମୁଁ ଦେଲି, ମୋତେ ଧନ୍ୟବାଦ ଦିଅ। କିନ୍ତୁ ଦୁଷ୍ଟ କୁଆ କୋଇଲିର ସ୍ୱର ଶୁଣି ତାକୁ ବି ଆକ୍ରମଣ କଲେ। ବିଚରା କୋଇଲି ଉଡ଼ିଗଲା ବହୁ ଦୂରକୁ। ଭଲ ଲୋକର ଏ ସଂସାରରେ ସ୍ଥାନ ନାହିଁ। ଏ କଳିଯୁଗ, ଯେ ଉପକାରୀ, ଯେ ଦାତା, ଯେ ସ୍ନେହୀ, ଯେ ପ୍ରେମୀ, ତାର ଏ ସମାଜରେ ସ୍ଥାନ ନାହିଁ। ଏଠି କୁଆମାନେ ସୂଚେଇ ଦେଲେ, ବିଚରା କୋଇଲି ବିକଳରେ ବହୁ ଦୂରକୁ ଉଡ଼ିଗଲା। ପିଲେ, ତମକୁ ପଢ଼େଇଥିଲି ସପ୍ତମ ଶ୍ରେଣୀରେ ବିହଙ୍ଗ ବିପ୍ଳବ, ଆଉ ଆଜି ମଧ୍ୟ କହିଲି ବିହଙ୍ଗ ବିପ୍ଳବ। ତେଣୁ ଏଇ ବିହଙ୍ଗ ବିପ୍ଳବର ପରିଣାମ ଏହା ଯେ ଅତୀତରେ ଆମର ଏକତା ନଥିଲା ବୋଲି ଇଂରେଜମାନେ ଆମକୁ ଶାସନ କରିଥିଲେ 200 ବର୍ଷ। ଆଜି ସାହିତ୍ୟ, ଇତିହାସ, ଭୂଗୋଳ, ବିଜ୍ଞାନ ଏ ବିଷୟରେ ଆଲୋଚନା କଲେ। ଆସନ୍ତାକାଲି ପୁଣି